ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ମୁଁ ଏବେ କିଚେନ୍କୁ ପଳେଇ ଆସିଛି ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି, ଦୁଇରୁ ତିନି ଟାଇପ୍ ଦେଖେଇବି ମୁଁ ଏବେ। ଫାର୍ଷ୍ଟ ମୁଁ ଓଟ୍ସକୁ ଭଲ ଭାବରେ ରୋଷ୍ଟ କରିଦେଲି, ଯେଉଁ ଯାଏଁ ବ୍ରାଉନ୍ ନ ହେଇଛି। ତାପରେ ଏଇଠି ଆମେ ଗୋଟେ ସାଲାଡ଼ ବନେଇବା, ଯେଉଁଥିରେ ମୁଁ ନେଇଛି ମୁଙ୍ଗର ସ୍ପ୍ରାଉଟ୍ସ ଆଉ ଗୋଟେ ଗାଜର ଆଉ ଗୋଟେ ଆପେଲ୍। ଏଇ ତିନିଟାଙ୍କୁ ଭଲ ଭାବରେ ମୁଁ ଗୋଳେଇ ଦେବି। ତ ମୁଁ ଫାର୍ଷ୍ଟ ଗୋଟା କାଟିକି ଏଇଟା ଗ୍ରେଟେଡ଼ କରିଦେଇଥିଲି, ଆପଣ ଚାହିଁଲେ ବି କାଟି କରିପାରିବେ। ଆଉ ଏଇଥିରେ ଆପଣ ଓନିଅନ୍ ବି ପକାଇ ପାରିବେ ଆଉ କାକୁଡ଼ି ବି ପକାଇ ପାରିବେ, ବଟ୍ ସେଇ ଦୁଇଟାକୁ ମୁଁ ଏବେ ସ୍କିପ୍ କରିଛି, କାହିଁକିନା ଟିକେ ବେଶୀ ହେଇଯିବ। ତ ମୁଙ୍ଗ ସ୍ପ୍ରାଉଟ୍ସର ଟିକେ କ୍ୱାଣ୍ଟିଟି କମ୍ ନେବେ। ତାପରେ ଏଥିରେ ମୁଁ ଟିକେ ଜିରା ଆଉ ଗୋଲମରିଚର ରୋଷ୍ଟ କରିକି ତା ଗୁଣ୍ଡ କରି ରଖିଥିଲି, ସେଇଥିରୁ ଟିକେ ପକାଇଲି। ଆଉ ଚାଟ୍ ମସଲା ତ ମଷ୍ଟ, ସେଇଥିରୁ ଟିକେ ପକାଇବେ। ଆଉ ଲୁଣ ନ ପକାଇଲେ ବି ଚଳିବ। ତ ପ୍ରାୟ ଟାଇମ୍ ମୁଁ ଲୁଣ ପକାଏନି, ଆଭଏଡ଼ କରେ। ଆଉ ଟିକେ ହାଲକା ସା ଲେମ୍ବୁ। ତାପରେ ମୁଁ ଏବେ ଟିଫିନରେ ରଖିଦେଉଛି। ଆକ୍ଚୁଆଲି ମୋ ହଜବାଣ୍ଡଙ୍କ ଟିଫିନ୍ ମୁଁ ପ୍ୟାକ୍ କରୁଥିଲି ଏଇଠି, ତ ସେଥିପାଇଁ ମୁଁ ଦେଖେଇଲି ଏଇଠି। ତ ତାଙ୍କର ଯେତିକି ଦରକାର ମୁଁ ସେତିକି ହିଁ ବନଉଥିଲି। ଏଇଠି ମୁଁ ବନେଇ ସାରିଥିଲି। ତାପରେ ଗୋଟେ ଟିଫିନ୍ ତ କ୍ଲିଅର୍ ହେଇଗଲା। ଦେନ୍ ଆମେ ସେକେଣ୍ଡ ଟିଫିନ୍ ବନେଇବା। ସେକେଣ୍ଡ ଟିଫିନ୍ରେ ମୁଁ ଦେଉଛି ଆଜି ଗୋଟେ ଫ୍ରୁଟ୍ସ ଦେଉଛି। ଏଇଟା ହେଉଛି ଅରେଞ୍ଜ। ଆଉ ଏଇ ଅରେଞ୍ଜଟା ବହୁତ ମିଠା ଥିଲା ଆଉ ବହୁତ ଭଲ ଟେଷ୍ଟ ଥିଲା। ଆଉ ଥର୍ଡ଼ ଟିଫିନ୍ରେ ମୁଁ ଦେବି ଡ୍ରାଏ ଫ୍ରୁଟ୍ସ ବହୁତ ସାରା। ତ ଏଇ ଡ୍ରାଏ ଫ୍ରୁଟ୍ସଟା ବି ଡେଲି କିଛି ନା କିଛି ଖାଇବା କଥା। ତ ଏମିତି ରାତିରେ ବି ବତୁରେଇକି ଆପଣ ଖାଇପାରିବେ, ବଟ୍ ଆମକୁ ଏତେ ଟାଇମ୍ ହୁଏନି, ସକାଳେ ସ୍କିପ୍ ହେଇଯାଏ, ତ ସେଟା ଗୁଡ଼ାକ ସ୍ମେଲ୍ ଆସେ, ତ ଆମେ ସେଇ ଜିନିଷଟାକୁ ଆଭଏଡ଼ କରୁ। ଫିର୍ ଆମେ ରୋଷ୍ଟ କରିକି ତାକୁ ଖାଉ କିମ୍ବା ତା'ର ଲଡ଼ୁ ବନେଇକି ବି ଆପଣ ଖାଇପାରିବେ। ତ ମୁଁ ଏବେ ଭଲ ଭାବରେ ତାକୁ ବ୍ୟାଗ୍ଟାରେ ସବୁ ରଖିଦେଲି ଟିଫିନ୍ ବ୍ୟାଗ୍ରେ। ଏଇ ଟିଫିନ୍ ବ୍ୟାଗ୍ଟା ବି ଆମେ ଏଇଠୁ ହିଁ ନେଇଛୁ ଦୁବାଇରୁ। ଆପଣ ଯଦି ଚାହୁଁଛନ୍ତି ବ୍ୟାଗ୍ଟାର ଲିଙ୍କ୍, ଦେନ୍ ଆପଣ ମୋ ଭିଡ଼ିଓରେ ଦେଖିପାରିବେ, ମୁଁ ଆଗରୁ ବି ପକେଇଛି ବହୁତ ସାରା। ତ ଏଇଠି ମୁଁ ଯେଉଁ ଓଟ୍ସ ଗୁଡ଼ା ଭାଜିଥିଲି, ତ ସେଇଟା ଆମେ ତା'ର ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବା ଆମେ। ପ୍ରଥମେ ମୁଁ ନେଇଗଲି ଦହି 2 ଚାମଚ, 2ରୁ 3 ଚାମଚ ନେବେ। ଦେନ୍ କିଛି ଚିଆ ସିଡ଼୍ ଆଉ ଗୋଟେ ବାନାନା। ଆଉ ଆପଣଙ୍କୁ ଏଥିରେ କିଛି ଚିନି ମିନି ପକାଇବାକୁ ପଡ଼ିବନି, ସେ ବାନାନାର ମିଠାଟା ସେଇଥିରେ ଆସିଯାଏ। ତ ଏଇଥିରେ ମୁଁ 2ଟା ଗ୍ଲାସ୍ ବନେଇଥିଲି, ନାଇଁ, 2ଟା ଗ୍ଲାସ୍ ନାହିଁ, ଗୋଟେ ଗ୍ଲାସ୍ ବନେଇଲି, ଆଉ ଗୋଟେ ପାଇଁ ମୁଁ ଆଉ ଗୋଟେ ବାନାନା ୟୁଜ୍ କରିଥିଲି। ତ ତାକୁ କାଟିକି ଭଲ ଭାବରେ ପକାଇଦେବେ। ହଁ, ଡେଟ୍ସ ଚାହିଁଲେ ବି ପକାଇ ପାରିବେ। ମୁଁ ଡେଟ୍ସ ଆଭଏଡ଼ କଲି, କାହିଁକିନା ଏଥିରେ ଅଲରେଡ଼ି ମୁଁ କଦଳୀ ପକାଉଛି। ଆଉ ଗୋଟେ କପ୍, ଛୋଟ କପ୍ରେ ମାପିକି ଆପଣ ଓଟ୍ସ ପକାଇ ପାରିବେ। ଓଟ୍ସ ଟିକେ ବେଶୀ ପକାଇବେନି, କମ୍ ପକାଇବେ, କାହିଁକିନା ସେଟା ଟିକେ ବେଶୀ ହେଇଯାଏ, ହେଭି ହେଇଯାଏ, ମାନେ ବେଶୀ ଗାଢ଼ ହେଇଯାଏ। ତ ପାଣି ଆପଣଙ୍କୁ ଟିକେ ବେଶୀ ମିଶାଇବାକୁ ପଡ଼ିବ ନହେଲେ। ତ ଏ ତିନିଟାଙ୍କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି ଏବେ। ତ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ହେଇଗଲା। ଆଉ ଦେଖିପାରୁଥିବେ ତାର ଟେକ୍ସଚର୍ ବଗେରା। ଏଥିରେ ହାଲକା ସା ଲୁଣ ଟିକେ ଆଉ ଗୋଲମରିଚ ଜିରା ପାଉଡ଼ର ଟିକେ ପକାଇବେ, ବହୁତ ହି ୟମି ଲାଗିବ। ମୁଁ ଏଠି ପକାଇ ଦେଇଛି ଅଲରେଡ଼ି। ତାପରେ ମୁଁ ତାକୁ ମିଶାଇଦେଲି। ସେଇଭଳି ମୁଁ ଆଉ ଗୋଟେ ବି ବନେଇଛି। ଏଇଟା ଟିକେ ପାଣିଆ କରିଛି। ଖୁସି ଆକ୍ଚୁଆଲି ସେ ବହଳିଆ ଖାଉନି, ତ ମୁଁ ତା ପାଇଁ ଟିକେ ପାଣିଆ ବନେଇଛି। ତାପରେ ଏଇଠି ମୁଁ ଲଞ୍ଚ ପାଇଁ ବସେଇ ଦେଇଥିଲି ବହୁତ ସାରା ପରିବା, ସେ ପୁରା ଓଭରଫ୍ଲୋ ହେଇଯାଇଥିଲା। ତାପରେ ହଁ, ଏମିତିରେ ବି ସିଟି ଦୁଇ ତିନିଟା ସିଟି ଆସିଲା ପରେ ସେ ଟିକେ ଦବି ଯାଇଥିଲା। ଇଏ ତ ଗଲା ଗୋଟେ ତରକାରୀ କରି ରଖିଥିଲି। ତା ସାଇଡ଼୍ରେ ମୁଁ ଟିକେ ଡାଲି କରିଦେଇଥିଲି। ଡାଲି କରିକି ଏଠି ଛୁଙ୍କ ଫୁଙ୍କ କରିଦେଇଥିଲି ଭଲ ଭାବରେ। ଛୁଙ୍କ ପକେଇକି ମୁଁ ଏମିତି ପକେଇ ଦିଏ, ତାପରେ କିଛି ଟାଇମ୍ ବସେଇ ଦିଏ। ତାପରେ ଆମେ ବନେଇବା ଅଣ୍ଡା ଦୋସା। ତ ପ୍ରଥମେ ସେଇ ପ୍ୟାନ୍ଟାକୁ ବି ନେଇଗଲି, ତାପରେ ତେଲ ଟିକେ ପକେଇଦେଲି। ତାପରେ ଆପଣ ଚାହିଁଲେ ଜିରା, ହିଙ୍ଗ ସବୁ ପକେଇ ପାରିବେ, ମୁଁ ପକେଇଲିନି। ବଟ୍ ତାପରେ ମୁଁ ବ୍ୟାଟର୍ ପକେଇ ଦେଇଛି। ବ୍ୟାଟର୍ ଟିକେ ବହଳିଆ ନେଇଥିଲି, କାହିଁକିନା ଏଇ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ଟା ଟିକେ, ଏଥିରେ ମୁଁ ସବୁ ଜିନିଷ କରୁଛି, ରୁଟି ଫୁଟି, ତ ଏଥିରେ ଟିକେ ଚିପକି ଯାଉଛି। ତ ସେଥିପାଇଁ ଏତେ କ୍ରିସ୍ପି ପତଳା ହେଉନି ଟିକେ, ମୁଁ ସେଥିପାଇଁ ମୋଟା ଟାଇପ୍ର ରଖୁଛି। ତ ଏମିତି ମୋଟା ଟାଇପ୍ର ଆପଣ କରିପାରିବେ। ଏମିତି କଲେ ସେ ଉଠି ଯାଉଛି ଭଲ ଭାବରେ। ତାପରେ 2ଟା ଅଣ୍ଡା ଆଉ ଟିକେ ପିଆଜ, ଧନିଆ ପତ୍ର ଚାହିଁଲେ ଆପଣ ପକାଇ ପାରିବେ। ମୁଁ ଟିକେ ପକେଇନି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଧନିଆ ପତ୍ର ପକାଇବା ପାଇଁ। ତ ଏଇଠି ମୁଁ ପକାଇ ଦେଇଛି। ପିଆଜ ବି ଟିକେ ପକାଇ ଦେଇଛି ଆଉ ଲଙ୍କା ବି ପକାଇ ପାରିବେ। ମୁଁ ଏଠି ଲଙ୍କାକୁ ବି କାଟିକି ଭଲ ଭାବରେ ପକାଇ ଦେଇଛି। ଆଉ ଏଇ ଲଙ୍କାଟା ଏତେ ରାଗ ବି ନଥିଲା, କାହିଁକିନା ବହୁତ ସାରା ଥିଲା, ତ ମୁଁ ଗୋଟେ ପକାଇଦେଲି, କାହିଁକିନା ଏତେ ରାଗ ତ ଭଲ ଲାଗେନି ଆମକୁ, ଜଷ୍ଟ ହାଲକା ରାଗ ହେଲେ ଟିକେ ଭଲ ଲାଗେ। ତାପରେ ହଁ, ଏଇଠି ଆପଣ କେବେ ଡାଲିର ଚାଟ୍ ଖାଇଛନ୍ତି? ମୁଁ ଦେଖାଉଛି ଏବେ ଡାଲିର ଚାଟ୍। ତ ପ୍ରଥମେ ଆପଣ ଡାଲି ନେଇଯିବେ। ତାପରେ ମୁଁ ଏଠି ପିଆଜ, ତାପରେ ଗୋଲମରିଚ ଆଉ ଜିରା ପାଉଡ଼ର ଆଉ ଚାଟ୍ ମସଲା ତ ମଷ୍ଟ ପକାଇବେ ନିହାତି। ତାପରେ ପିଆଜ ମୁଁ ହାଲକା ସା ପକାଇ ଦେଇଥିଲି। ମୁଁ ଫାର୍ଷ୍ଟ ପିଆଜ ପକାଇଥିଲି ଯେହେତୁ ମୁଁ ଏଇଠି ଟିକେ ଅଳ୍ପ ଅଳ୍ପ ପିଆଜ ପକାଇଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ଖାଇବେ, ବହୁତ ହି ୟମି ଲାଗିବ। ୟା ସହିତ ଆମେ ଆଉ ଅଣ୍ଡା ପରଟା ଗୋଟେ ବନେଇଥିଲି, ସରି, ଅଣ୍ଡା ଦୋସା। ତା ସହିତ ଆମେ ଡାଲମା ଆଉ ମୁଁ ଏପଟେ ହଁ ତରକାରୀ ପାଇଁ ବି ବହୁତ ସାରା ବସେଇଥିଲି, ତ ସେଟାକୁ ବି ଖାଇଲୁ ଆମେ ସବୁଥିରୁ ଟିକେ ଟିକେ। ହଁ, ଅଣ୍ଡା ଦୋସାର କ୍ୱାଣ୍ଟିଟି ଆମେ ଗୋଟେ ହିଁ ନେଇଥିଲୁ, ଜଣକା ଗୋଟେ। ତାପରେ ଡାଲମା ଖାଇଥିଲୁ ଆଉ ତରକାରୀ ବି ସାଇଡ଼୍ରେ ଥିଲା। ଏଠି ଦେଖନ୍ତୁ, ମୁଁ ବହୁତ ସାରା ବନେଇଥିଲି। ଲାଷ୍ଟରେ ଗୋଟେ ସାଧା ହିଁ ବନେଇବି। ଦୁଇଟା ମୁଁ ପିଆଜ ବାଲା ବନେଇଥିଲି ଆଉ ଗୋଟେ ସାଧା ବନେଇଥିଲି। ଖୁସି ପିଆଜ ବାଲା ଖାଉନି, ତ ସେଥିପାଇଁ ତାକୁ ପାଇଁ ଆମେ ସାଧା ବନେଇଥିଲି।